ଜୟ ଜଗନ୍ନାଥ, ଜୁହାର କି ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ମୋ ଏମ୍ ବ୍ଲଗ୍ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜି ମୁଁ ଗୋଟେ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଦିନଟି ହେଉଛି ଗୁରୁବାର, 20 ଏପ୍ରିଲ, ଅମାବାସ୍ୟା ଦିନଟି ଆଜି। ଆଉ ଏଇଠି ମୁଁ ସକାଳୁ କିଛି କାମ ସାରିକି ଆମ୍ବ ଶୁଖେଇବାକୁ ବାହାରିଛି ଛାତ ଉପରକୁ। ଟାଇଁ ଟାଇଁ ଖରା ହେଲାଣି, ତେବେ କି ବି ସମୟ 11ଟା ବାଜିଲାଣି।
ଓହୋ, କି ଖରା! ଏତିକି ଖରାରେ ଏତେ ଭାଇଁ ଭାଇଁ ମୁଣ୍ଡ ହେଇଯାଉଛି। ଯେଉଁମାନେ ବାହାରକୁ ଯାଇକି କାମ କରୁଛନ୍ତି, ଖଟୁଛନ୍ତି, ତାଙ୍କ ଅବସ୍ଥା କ'ଣ ନ ହେଉଥିବ। ଓଃ, ଖରା ଯେ ତାତି ଏତେ ବଢ଼ିଛି। ତୁ କୁଆଡ଼େ ଚିନି? ତୁ କୁଆଡ଼େ ହେଇଛି ହେଇଛି? ଏତେ ଗରମ ଖରାରେ ଲୁଗା ପଟା ଗନ୍ଥା ପଟା ସବୁ ଶୁଖେଇବାକୁ ଆଇଛି। ଏତେ ଗରମ ଲାଗୁଛି ନା। ଶୁଣିବାକୁ ମିଳୁଥିଲା ରାଜଧାନୀ ଟିଟଲାଗଡ଼ ଏଇମାନଙ୍କରେ ବହୁତ ଗରମ ଥାଏ, କିନ୍ତୁ ମୁଁ ନ୍ୟୁଜ୍ରେ ଶୁଣିଲି ଯେ ଆମ ମୟୂରଭଞ୍ଜରେ ଅତ୍ୟଧିକ ମାନେ ତାତି ପଡ଼ିଛି ବହୁତ, ମାନେ ତାପମାତ୍ରା ଏତେ ହେଇଯାଇଛି ସେଇଠି ଯେ ଆଉ କ'ଣ କହିବି। ତଳକୁ ଓହ୍ଲେଇଲି, ଗୋଡ଼ ମୋର ଫୋଟକା ହେଇଗଲାଣି ଯାହା ମୋତେ ଲାଗିଲାଣି। ମୋ ପୁଅକୁ ବାଡ଼ଉଛ?
ଆରେ, କୁଆଡ଼େ ଚଢୁଛୁ? ଆଁ?
ତା ପୁଅଙ୍କ ଗାଧୁଆ।
ଚାଲ ଚାଲ ଚାଲ, ହେଇଗଲା ହେଇଗଲା ହେଇଗଲା।
କାହିଁ ଧମକଉଛ? ଆଜି ବାହାରେ ରୋଷେଇ। ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ବାହାରକୁ ଟେକି ଆଣି ଦେଉଛି, ବାହାରେ ରୋଷେଇ ହେଉଛି। ଭାଇ, ସେ ଘରେ ରୋଷେଇ ଘରେ ଏତିକି ଗରମ ଯେ ମୋର ରହି ହେଉନି। ଝାଳ ଖାଲି ଟୋପ ଟୋପ ବହିକି ଅବସ୍ଥା ଢିଲା ହେଇଯାଉଛି ମୋର। ସେଇଥିରେ ଗ୍ୟାସ୍କୁ ବାହାରକୁ ଆଣିକି ବାହାରେ ଚୁଲି ଲଗେଇ ଆରାମସେ ରୋଷେଇ କରୁଛି ଆଜି। ବାह ବାह ବାହ ବାହ, କି ଦୃଶ୍ୟ ଇଏ! ୟାକୁ କୁହନ୍ତି ଗଉଡ଼ ପୁଅ, ଅରିଜିନାଲ ଗଉଡ଼ ପୁଅ। ଦହି ଘୋରା ହଉଛି।
ଇଏ ଆଣୁ, ଚିନି ଆଣିଲେ ନହେଲେ କଣ?
ହଁ, ଚିନି ଆସିବ ଆସିବ, ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନି ଆସିବ। କ'ଣ ବନଉଛ? ସ୍ପେଶାଲ ଲସି?
ସ୍ପେଶାଲ।
ଓହୋ, ଗଉଡ଼ ଗଉଡ଼ ଘର ପୁଅ ଆଜି ଆମର ସ୍ପେଶାଲ ଲସି ବନଉଛନ୍ତି। ଦେଖିଆ। ବାह ବାହ, ଏଇଟା କ'ଣ ଖୁଆ ପକେଇଲ ଏଇଟା?
ଚିନି ଆଣୁ।
ହଁ, ଚିନି ନା ଆସିବ।
ଭୁଲ ହେଇଗଲା, ଏଟା ନଡ଼ିଆ।
ଆଗେ କ'ଣ ପକେଇଥିଲେ କି?
ଦେ ଆମକୁ ଦେ।
ତ ଫାଇନାଲି ସୁଇଟି ମୋର ଆଜି ଲସି ବନେଇ ଦେଇଛନ୍ତି। ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। କେତେ ବଢ଼ିଆ ଦେଖାଯାଉଛି, ମୁଁ ତ ଆଉ ରହିପାରୁନି। କିନ୍ତୁ ଯାହା କୁହନ୍ତୁ ସାଙ୍ଗମାନେ, ମାନେ ଖରା ଦିନେ ଲସି ପିଇବାର ଗୋଟେ ଅଲଗା ନିଆରା ଗୋଟେ ମଜା ହିଁ ଥାଏ, ସତ ନା ନାହିଁ କହିଲେ?
ତ ଦର୍ଶକ ବନ୍ଧୁ, ଆଜି ଥିଲା 20 ଏପ୍ରିଲ, ଗୁରୁବାର, ଅମାବାସ୍ୟା ଆଜି। ତ ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୁଁ ଛୋଟିଆ ଭିଡ଼ିଓଟେ ବନେଇଛି, ବେଶୀ ବଡ଼ ବନେଇନି। ତ ସେଇଥିପାଇଁ ମୋ ପୁଅ ମୋ ପାଇଁ ଏମିତି ମାଟୁ ମାଟୁ କରିକି ଅନଉଛି, ମୁଁ ବି ଜାଣିପାରୁନି। ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ, ସେୟାର ଆଉ ଲାଇକ୍ କରିବେ। ଯଦି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ମୋ ପୁଅ କାହିଁକି ମାଟୁ ମାଟୁ ଦୌଡ଼ାଉଛି। ଜୟ ଜଗନ୍ନାଥ, ଜୁହାର।